ପୁରୀରେ କ୍ୟାଣ୍ଡେଲ_ଲାଇଟରେ_ପରୀକ୍ଷା_ଦେଲେ_ଛାତ୍ରଛାତ୍ରୀ। ଅଘୋଷିତ ବିଦ୍ୟୁତ୍ କାଟ୍ ଯୋଗୁଁ ମହମବତୀ ଆଲୁଅରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ୍ ଯୋଗୁଁ ସଦର ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମଙ୍ଗଳବାର ରାତିରୁ ବିଦ୍ୟୁତ୍ କାଟ୍ ହୋଇଥିବା ବେଳେ ବୁଧବାର ସକାଳ ପର୍ଯ୍ୟନ୍ତ ବି ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିଲା। ଏପଟେ କୋହଲା ପାଗ ଯୋଗୁଁ ଶ୍ରେଣୀଗୃହ ପୁରା ଅନ୍ଧାର ଥିବାରୁ ମହମବତୀ ଆଲୁଅର ସାହାରା ନେଇଥିଲେ ପରୀକ୍ଷାର୍ଥୀ। ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ିଛନ୍ତି। ମଧୁସୂଦନ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, ଅଘୋଷିତ ବିଦ୍ୟୁତ୍ କାଟ, ତାପରେ ସେ ତାର ପ୍ରଭାବ ଭୋଗିଛନ୍ତି ନିରୀହ ଛାତ୍ରଛାତ୍ରୀମାନେ, ଅନ୍ଧାରରେ ପରୀକ୍ଷା ଦେବାକୁ ପଡ଼ିଛି ସେମାନଙ୍କୁ କ୍ୟାଣ୍ଡେଲ_ଲାଇଟରେ।
ଦେଖନ୍ତୁ, ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସ୍କୁଲ ମାନଙ୍କରେ ଇନଭର୍ଟର ବ୍ୟବସ୍ଥା ନାହିଁ। ଯୋଉଠି ସରକାରଙ୍କ ତରଫରୁ ମୋ ସ୍କୁଲ ଅଭିଯାନ ଯୋଜନା କରାଯାଉଛି, ସେଠି କିଭଳି ଭାବେ ଇନଭର୍ଟର ନାହିଁ, ଯାହାର ପରିଣତି କୁନି କୁନି ନିରୀହ ଶିଶୁମାନେ ହିଁ ଭୋଗିଥିଲେ ଏବଂ ମହଣବତୀ ଡିବିରି ଆଲୁଅରେ ପରୀକ୍ଷା ଦେଲେ। ଏ ସମ୍ପର୍କରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯେହେତୁ ନୂତନ ଭାବେ ଯୋଗଦାନ କରିଛନ୍ତି, ତାଙ୍କର କହିବାର ଥିଲା ଯେ ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା ପୁରୀ ସଦର ଅଞ୍ଚଳରେ, ଗତକାଲି କୋହଲା ପାଗ ଏବଂ ଝିପଝିପ ବର୍ଷା ଦିନ ତମାମ ଲାଗି ରହିଥିଲା, ତେଣୁ ଅନ୍ଧାର ହେଇଥିଲା, ଅଘୋଷିତ ବିଦ୍ୟୁତ କାଟ କରାଯାଇଥିଲା, ଯାହାର ପରିଣତି ସାମ୍ନା କରିଥିଲେ କୁନି କୁନି ବାଳକ ଏବଂ ବାଳିକା ମାନେ ଏବଂ ପରୀକ୍ଷା ଦେବାରେ ତାଙ୍କର ଅନେକ ବାଧା ଉପୁଜିଥିଲା। ତେଣୁ ଏ ସମ୍ପର୍କରେ ଗୋଟେ ରିପୋର୍ଟ ତଲବ କରାଯିବ ବୋଲି ଡିଓ ନିଜେ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ଏବଂ କେଉଁ କେଉଁ ସ୍କୁଲରେ ଏଭଳି ଘଟଣା ଆସିଥିଲା ତାର ରିପୋର୍ଟ।
ମଧୁସୂଦନ, ରିପୋର୍ଟ କାହାକୁ ତଲବ କରାଯିବ?
ଯେତେ ଯୋଉ ଯୋଉ ସ୍କୁଲରେ ବିଶେଷ କରି ଏଇ ବିଦ୍ୟୁତ କାଟ ଯୋଗୁଁ ପ୍ରଭାବିତ ହେଲା ପରୀକ୍ଷା, ସେମାନଙ୍କୁ ମଗାଯିବ ଏବଂ ଯେଉଁ ଯେଉଁ ସ୍କୁଲରେ ଇନଭର୍ଟରର ବ୍ୟବସ୍ଥା ନାହିଁ ସେମାନଙ୍କୁ ମଧ୍ୟ ମଗାଯିବ, ଯେମିତି ପରବର୍ତ୍ତୀ ସମୟରେ ଏଭଳି କୌଣସି ଯେମିତି ବାଧାପ୍ରାପ୍ତ ହବ ନାହିଁ ପରୀକ୍ଷା ସମୟରେ କିମ୍ବା ପାଠ ପଢିବା ସମୟରେ। ତେଣୁ ମୋ ସ୍କୁଲ ଅଭିଯାନରେ ଯେହେତୁ ଅନେକ ଉନ୍ନତିକରଣ ଯୋଜନା କରାଯାଉଛି ବୋଲି ନିଜେ ଡିଓ ସ୍ୱୀକାର କରିଛନ୍ତି, ତେଣୁ କେଉଁ କେଉଁ ସ୍କୁଲରେ ଏଇସବୁ ଇନଭର୍ଟର ବ୍ୟବସ୍ଥା ନାହିଁ ଏବଂ ସେଇ ସେଇ ସ୍କୁଲର ରିପୋର୍ଟ ତଲବ କରାଯିବ ଏବଂ ଯୋଉ ଯୋଉ ସ୍କୁଲରେ ପିଲାମାନେ ଡିବିରି ବତୀ ଏବଂ ମହଣବତୀରେ ପରୀକ୍ଷା ଦେଇଛନ୍ତି ସେ ସ୍କୁଲକୁ ମଧ୍ୟ ରିପୋର୍ଟ ମଗାଯିବ ଏବଂ ରିପୋର୍ଟକୁ ନେଇକିରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ
ମଧୁସୂଦନ, ଗୋଟେ ପଟେ ସରକାରଙ୍କର ମୋ ସ୍କୁଲ ଅଭିଯାନ ଯୋଉଟା ଚାଲିଛି, ରୂପାନ୍ତରଣ କରାଯାଉଛି, ଅନେକ ସ୍କୁଲ କୁହାଯାଉଛି ଆଧୁନିକ ସୁବିଧା ଉପଲବ୍ଧ କରାଯାଉଛି, ତାର ଇଏ କ'ଣ ରୂପାନ୍ତରଣର ପ୍ରତିଫଳନ ବୋଲି ଆମେ କହିବା କି ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ସ୍ଥିତି?
ନିଶ୍ଚିତ ପକ୍ଷରେ ରୂପାନ୍ତରଣ ଯୋଉ କୁହାଯାଉଛି ତାହା ନାଲି ଫିତା ତଳେ ହିଁ ରହିଯାଉଛି, କାଗଜ କଲମରେ ରହିଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଓଲଟା। ଯୋଉଠି ଉପକୂଳ ଅଞ୍ଚଳରେ ଏଭଳି ଏକ ପରିସ୍ଥିତିର ସାମ୍ନା କରିଛନ୍ତି, ସାମାନ୍ୟ ବର୍ଷା ଏବଂ ଅଘୋଷିତ ବିଦ୍ୟୁତ କାଟ।
ମଧୁସୂଦନ, ଏ ଗୋଟେ ଅଭାବନୀୟ ଦୃଶ୍ୟ ଆମେ କହିପାରିବା, ବର୍ତ୍ତମାନ ରୂପାନ୍ତରଣ ଭିତରେ ବି ଏମିତି ଦୃଶ୍ୟ ଯେହେତୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦେଖିନେବା ଡିଓ କ'ଣ ଦେଇଛନ୍ତି ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସମେଟିଭ 2 ପରୀକ୍ଷା ଚାଲିଛି ଏଲିମେଣ୍ଟାରୀ କ୍ଲାସରେ, କ୍ଲାସ 1 ଟୁ 8ରେ। ତ କାଲି ଯଦି ବର୍ଷା ତ ହଉଥିଲା କାଲି ପୁରୀରେ, ପୁରୀ କାହିଁକି ଓଡିଶାର ଅଧିକାଂଶ ଜିଲ୍ଲାରେ କାଲି ବର୍ଷା ହଉଥିଲା। ତ ଯଦି ବର୍ଷା ପାଇଁ କରେଣ୍ଟ ପଳେଇ ଯାଇଥିବ, ସେମିତି କଣ ପରିସ୍ଥିତି ହେଇଥିବ ମୁଁ ଦେଖିଦବା। କିନ୍ତୁ ଆମର ବି ସ୍କୁଲ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ବହୁତ ଇମ୍ପ୍ରୁଭ କରିଯାଇଛି। ବର୍ତ୍ତମାନ ଆମେ ଯୋଉ କଥା ଆପଣ କହୁଛନ୍ତି ଯେ ଗୋଟେ ଇନଭର୍ଟରଟା ହେଇଗଲେ ଆମର କରେଣ୍ଟ ପ୍ରୋବ୍ଲେମ ରହିବ ନାହିଁ, ତ ଇନଭର୍ଟର କଥା ହେଲା ବା ଆମର ଧରନ୍ତୁ ୱାଟର ପ୍ୟୁରିଫାୟର ହେଲା, ଏଗୁଡିକ ଆମେ ଅଧିକାଂଶ ସ୍କୁଲରେ ମୋ ସ୍କୁଲ ଅଭିଯାନରେ ଅଧିକାଂଶ ଜାଗାରେ ମଧ୍ୟ କରାହେଇଛି। ଯେହେତୁ ଏମିତି ଗୋଟେ ପ୍ରୋଗ୍ରାମ ମୋ ସ୍କୁଲ ଅଭିଯାନ, ତ ସେଇ ପ୍ରୋଗ୍ରାମରେ ମଧ୍ୟ ଗୁଡାଏ ସ୍କୁଲରେ ଆମର ଇନଭର୍ଟର ମଧ୍ୟ ହେଇଯାଇଛି। ଇନଭର୍ଟର, ୱାଟର ପ୍ୟୁରିଫାୟର, ବିଭିନ୍ନ ଇଭେନ ସାଇନ୍ସ ଲ୍ୟାବ ମଧ୍ୟ ଏଲିମେଣ୍ଟାରୀ ସ୍କୁଲ ମାନଙ୍କର ହେଇଛି। ତ ଯଦି କୋଉଠି ହେଇନି, ଆମେ ତାକୁ ଦେଖିବା, ତାକୁ କେମିତି ତ୍ୱରିତ ଇଏରେ କରିବା। ଆମେ ତାକୁ ବର୍ଷା ପାଇଁ ବିଦ୍ୟୁତ ବିଭ୍ରାଟ ହେଇଥିବ ସାଧାରଣରେ ବି, ତାକୁ ଆମେ ଦେଖିବା କୋଉ କୋଉ ଏରିଆରେ କେମିତି କଣ ହେଇଛି, ଆଉ ସେଇ ଜାଗାରେ ମଧ୍ୟ କେମିତି ଆମେ ଯେତେ ଶୀଘ୍ର ସେଠି ଇନଭର୍ଟର ହେଇପାରିବ ଆମେ ତା ବ୍ୟବସ୍ଥା ମଧ୍ୟ କରିବା।